ବିଗ୍ ବି ଅମିତାଭ ବଚ୍ଚନଙ୍କ ନାତୁଣୀ ଆରାଧ୍ୟାଙ୍କ ପିଟିସନ ଉପରେ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି। ଆରାଧ୍ୟାଙ୍କ ଭିଡିଓ ସେୟାରିଂରୁ ବିରତ ରହିବାକୁ ୟୁଟ୍ୟୁବ୍ ଚ୍ୟାନେଲକୁ କୋର୍ଟଙ୍କ ନିର୍ଦ୍ଦେଶ। ଏପରି ଚ୍ୟାନେଲକୁ ଚିହ୍ନଟ କରି ଏହାର ୟୁଆର୍ଏଲ୍କୁ ବନ୍ଦ କରିବାକୁ ଗୁଗୁଲକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହିତ ଆରାଧ୍ୟାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡିଓକୁ ବ୍ଲକ୍ କରିବାକୁ କେନ୍ଦ୍ର ସରକାରଙ୍କୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ବ୍ୟକ୍ତି ବିଶେଷ କରି ଶିଶୁମାନଙ୍କର ଛବିକୁ ନକାରାତ୍ମକ ଭାବେ ୟୁଟ୍ୟୁବରେ ପ୍ରସାରିତ କରିବା ଏକ ଗମ୍ଭୀର ମାମଲା। ପ୍ରତ୍ୟେକ ଶିଶୁଙ୍କୁ ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି। ଏପରି ଫେକ୍ ନ୍ୟୁଜ୍ ପ୍ରସାରଣ ରୋକିବା ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମର କର୍ତ୍ତବ୍ୟ ବୋଲି ମାମଲାର ଶୁଣାଣିରେ କୋର୍ଟ କହିଛନ୍ତି। ଆରାଧ୍ୟଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ମିଥ୍ୟା ଖବର ପ୍ରସାରିତ କରିଥିବାରୁ ୟୁଟ୍ୟୁବ୍ ଚ୍ୟାନେଲ ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବଚ୍ଚନ ଫ୍ୟାମିଲି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ରହୁଛନ୍ତି। ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଦିଲ୍ଲୀ ହାଇକୋର୍ଟଙ୍କର ଇଏ ଶୁଣାଣି, ଆରାଧ୍ୟଙ୍କ ଭିଡିଓ ସେୟାରିଂ ଉପରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ଯେଉଁ ରାୟ ପ୍ରକାଶ କରିଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନ୍ୟାୟାଳୟ ନିଷ୍ପତ୍ତି ନେଇଛନ୍ତି ତାହା ସଠିକ। ଗୋଟେ ନାବାଳିକା ପିଲାର କିଛି ବ୍ୟକ୍ତିଗତ କଥା ଯାହାକୁ ଗୋଟେ ୱେବ ପୋର୍ଟାଲ ମାଧ୍ୟମରେ ସୋସିଆଲ ମିଡିଆରେ ସେୟାର କରିବାଟା ସଠିକ ନୁହେଁ, ଏ କଥାକୁ ରିଇଟରେଟ୍ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସୋ ଏର୍ଲିୟର ମଧ୍ୟ ଅନେକ ଜଜମେଣ୍ଟ ଏ ବିଷୟରେ ପ୍ରକାଶ ପାଇଛି। ସୋ ଗୋଟିଏ କଥା ସ୍ପଷ୍ଟ ଯେ କାହାର ପ୍ରାଇଭେଟ ଲାଇଫ ଉପରେ ପବ୍ଲିକରେ କୌଣସି ପ୍ରକାର ତଥ୍ୟ ଦେବାଟା ସଠିକ ନୁହେଁ। ଏ କଥା ପାଇଁ କୋର୍ଟ ଗ୍ରହଣ କରିଛନ୍ତି।
ଆଜ୍ଞା ଶ୍ରୀ ଚୌଧୁରୀ, ଅନ୍ୟପଟେ କୌଣସି ଶିଶୁଙ୍କ ବିଷୟରେ ଏପରି ନକାରାତ୍ମକ ଯେଉଁଭଳି ଭାବରେ ଖବର ପ୍ରସାରଣ କରାଯାଉଛି, that two ବି ମିଥ୍ୟା ଖବର ବୋଲି କୁହାଯାଉଛି, ଯେଉଁ ଅଭିଯୋଗଟି ବଚ୍ଚନ ଫ୍ୟାମିଲି ଆଣିଛନ୍ତି, ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଯେଉଁ ୟୁଟ୍ୟୁବର ମାନେ ଏସବୁ ନ୍ୟୁଜ୍ କରୁଛନ୍ତି ସେମାନଙ୍କୁ ଗୋଟେ ପ୍ରକାରର ଇଏ ସତର୍କବାଣୀ କହିପାରିବା।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ପ୍ରାଇଭେଟ ଯୋଉ ପ୍ରକାର ୱେବ ଚ୍ୟାନେଲ କୁହନ୍ତୁ, ଏଇ ଯୋଉ ପ୍ରକାର ନ୍ୟୁଜ ଚ୍ୟାନେଲ କହୁଛନ୍ତି, ପ୍ରାଇଭେଟଲି ସେମାନେ ସୋସିଆଲ ମିଡିଆରେ ପ୍ରସାର ପ୍ରଚାର କରୁଛନ୍ତି, ସେମାନଙ୍କୁ ରୋକିବା ପାଇଁ ବା ଏଭଳିଆ ନ୍ୟୁଜକୁ ବନ୍ଦ କରିବା ପାଇଁ ଏ ମର୍ମରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇ ସାରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଆ ଉପରେ ବିଚାର କରୁଛନ୍ତି, ଏକ ଆଇନ ଆସିବ ଯାହାଫଳରେ ଆର ମିସୟୁଜକୁ ରୋକାଯାଇ ପାରିବ ଏବଂ ଯୋଉଭଳି ଭାବରେ କ୍ରିମିନାଲ ମାନଙ୍କର ବିଚାର କରାଯାଉଛି ଏଭଳିଆ ପୋର୍ଟାଲ ମାନଙ୍କରେ, ତାକୁ ମଧ୍ୟ ରୋକିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଆସନ୍ତା କିଛି ଦିନ ଭିତରେ ଏହା ଉପରେ ଚୂଡ଼ାନ୍ତ ରୂପରେଖ ନିଆଯାଇପାରିବ।
ଆଜ୍ଞା ଶ୍ରୀ ଚୌଧୁରୀ, ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ କୌଣସି ଶିଶୁଙ୍କୁ ନେଇ ଖବର ପ୍ରସାରଣ ବି କରାଯାଉଛି, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏକଥା ବି ଦର୍ଶକଙ୍କ ନିକଟକୁ ପହଞ୍ଚେଇ ପାରିବା ଯେ ଗୋଟେ ଶିଶୁଙ୍କର ଫେସ୍କୁ ବ୍ଲର କରାଯାଉଛି କିମ୍ବା ଆଖିରେ କଳାପଟି ଦିଆଯାଉଛି, ଇଏ ଗୋଟିଏ ନିୟମ ରହିଛି। କିନ୍ତୁ ଯେତେବେଳେ ନାବାଳିକା ରହୁଛନ୍ତି, ବିଶେଷ କରି ନାବାଳକ କିମ୍ବା ନାବାଳିକା ରହୁଛନ୍ତି, କିନ୍ତୁ ଏଭଳି ଓପନଲି ଗୋଟେ କରିବା, ଇଏ କେଉଁଠି ନା କେଉଁଠି ଗୋଟେ କ୍ରାଇମ୍ ଭଳି ବି ବିବେଚନା କରାଯାଇ ପାରିବ ଶ୍ରୀ ଚୌଧୁରୀ?
ନିଶ୍ଚିତ ଭାବରେ। ଦେଖନ୍ତୁ, କୌଣସି ଆକ୍ୟୁଜକୁ ମଧ୍ୟ ଯଦି କୌଣସି ପ୍ରକାର ଆକ୍ୟୁଜ ଅଛି, କୌଣସି ଝିଅଟି ଅଛି, ଯାହା ଆପଣ କହିଲେ ସେଠି ଲଗାଯାଉଛି ବା କଳା କାଚ ଲଗାଯାଉଛି ବା ତାକୁ ମୁହଁଟାକୁ ଅଦେଖିବା ପାଇଁ ବ୍ୟବସ୍ଥା କରାଯାଉଛି, ଖୁଲମ ଖୋଲା ଭାବରେ ନା ପ୍ରକାଶ କରିକିରି ଯେଭଳି ଭାବରେ ହତମତ ନ୍ୟୁଜ ଦିଆଯାଉଛି, ତାକୁ ରୋକିବା ପାଇଁ ବ୍ୟବସ୍ଥା କରାଯାଉଛି, କରିବା ଉଚିତ। ଦେଖନ୍ତୁ, ଆପଣମାନଙ୍କର ଗଣମାଧ୍ୟମ ଯୋଉ ଯାହା କଥା ଆପଣ କହୁଛନ୍ତି ସେ ଉଚ୍ଚ କୋଟିର ଏବଂ ଆପଣମାନେ ନିୟମକୁ ମାନୁଛନ୍ତି ଏବଂ ସେଥିପାଇଁ ଆଜି ଯୋଉ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣଙ୍କ ସୁନାମ ଚାରିଆଡେ ବିଦିତ। କିନ୍ତୁ କଥା ଆସୁଛି, ଏଭଳିଆ ନ୍ୟୁଜ ପୋର୍ଟାଲକୁ ରୋକିବା ପାଇଁ ବ୍ୟବସ୍ଥା କରିବା ପାଇଁ ସରକାରକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଭାବୁଛି ନିଶ୍ଚିତ ଭାବରେ ଫ୍ୟୁଚରରେ ଆ ଉପରେ କଡା କାର୍ଯ୍ୟାନୁଷ୍ଠାନ ହେବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ।